କିଛି ବୁଝାଗଲାନି। ତ ଯେତେବେଳେ ମୁଁ ଚେଷ୍ଟା କଲି ଅର୍ଥ ବୁଝିବା ପାଇଁ ଅନେକ ମାଧ୍ୟମରୁ, କିନ୍ତୁ ତଥାପି ମୁଁ ସେ ବାକ୍ୟ ବୁଝିପାରିଲିନି। ଆଉ ଆଜି ଯାହା ପ୍ରଭୁ ଏଇ ବାକ୍ୟ ଦେଇ ବୁଝେଇଛନ୍ତି, ସେ ତାହା ହିଁ ଆମେ ଦେଖିବା। କାରଣ ପ୍ରଭୁ ମତେ ନିଜେ ଏଇ ବାକ୍ୟ ବୁଝେଇଛନ୍ତି, ମୁଁ ବୁଝିପାରିନି ହଠାତ୍ ଉଠିବା, ଉଠ ଦୀପ୍ତିମତୀ ହୁଅ, ଏ ବାକ୍ୟର ଅର୍ଥ ସବୁ କଣ। ତ ଏଇଠି ଯେପରି ଏଠି ଲେଖା ହେଇଛି ପ୍ରଥମ ପଦରେ, ଉଠ ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହେଉଛି। ତ ଏ ବାକ୍ୟର ଶୀର୍ଷକ ଏଇ ପ୍ରକାରେ, ଉଠ ଓ ଦୀପ୍ତିମତୀ ହୁଅ, ମାନେ ଏରାଇଜ ଆଣ୍ଡ ସାଇନ୍। ତ ଆଜି ଆମେ ଦେଖିବା ଉଠ ମାନେ କଣ, ବାକ୍ୟ କଣ ପ୍ରକାଶ କରେ, ଉଠ ଶବ୍ଦର ଅର୍ଥ କଣ, ଆଉ ଦୀପ୍ତିମତୀ ହେବାର ଶବ୍ଦର ଅର୍ଥ କଣ, ବାକ୍ୟ କଣ ତାହା କଣ ପ୍ରକାଶ କରେ, ଉଠିବା କାହାକୁ କୁହାଯାଏ, ଉଠିଲେ କଣ ଲାଭ ହୁଏ, ଆଉ ଦୀପ୍ତିମତୀ କାହାକୁ କୁହାଯାଏ, ଆଉ ଦୀପ୍ତିମତୀ ଯଦି ଆମେ ହଉ ତ ତାର ବେନିଫିଟ, ତାର ଲାଭ କଣ। ତ ପ୍ରଥମେ ଆମେ ଦେଖିବା ଉଠ ଶବ୍ଦର ଅର୍ଥ କଣ। ତ ଯେତେବେଳେ ମୁଁ ଏ ବିଷୟ ଭାବୁଥିଲି, ପ୍ରଭୁ ଉଠିବା ଶବ୍ଦର ଅର୍ଥ କଣ, ମାନେ ଆପଣମାନେ ବିଶ୍ୱାସ କରିବେନି, ପ୍ରଭୁ ମତେ ସେଇ ସ୍ପଷ୍ଟ ଭାବରେ ସେ ବିଷୟ ବୁଝେଇଦେଲେ। ତାହା ଆମେ ପ୍ରତ୍ୟେକ ଜାଣୁ, ମାଥିଉ 25 ପର୍ବ 1ରୁ 13, ଯୋଉ ଯାହା ଆମେ ପ୍ରତ୍ୟେକ ଜାଣୁ, ସେଠି କୋଉ ବିଷୟ ଲେଖା ହେଇଛି। ସେଠି ଲେଖା ହେଇଛି କି ଯୋଉ 10 କନ୍ୟାଙ୍କ ଦୃଷ୍ଟାନ୍ତ ବିଷୟରେ। ମାଥିଉ 25 ପର୍ବ 1ରୁ 13। ଏଇଠି ସେ 10 କନ୍ୟାଙ୍କର ଦୃଷ୍ଟାନ୍ତ ବିଷୟ ଲେଖା ହେଇଛି। ଆମେ ସମସ୍ତେ ଜାଣୁ, ପାଞ୍ଚଟି ସୁବୁଦ୍ଧି, ପାଞ୍ଚଟି ନିର୍ବୁଦ୍ଧି। କିପରି ସୁବୁଦ୍ଧି କନ୍ୟା ବରଙ୍କୁ ଦେଖିବାର ସୁଯୋଗ ପାଇଲେ, ବରଙ୍କ ସହିତ ଆନନ୍ଦ କଲେ, କିନ୍ତୁ ପାଞ୍ଚଟି ନିର୍ବୁଦ୍ଧି ତାଙ୍କର ନିର୍ବୋଧତା ସକାଶୁ, ତାଙ୍କର ଅପ୍ରସ୍ତୁତ ଜୀବନ ସକାଶୁ ସେମାନେ ପ୍ରଭୁଙ୍କ ସହିତ ମିଶିବାର ସୁଯୋଗ ପାଇଲେ ନାହିଁ। ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଅଛି। ତ ଏଇଠି ପ୍ରଭୁ ମତେ ସେ ଉଠିବାର ଶବ୍ଦଟି ବୁଝେଇଲେ। ଯଦି ଆମେ ସେ 25ର 5ରୁ 7 ପର୍ଯ୍ୟନ୍ତ ପଢିବା, ଏଠି ଲେଖାଯାଏ, ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଇ ଢୁଳାଇ ଶୋଇ ପଡିଲେ। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ ବର, ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏହିପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ଯଦି ଆମେ 7 ପଦ ପୁଣି ଥରେ ପଢିବା, ଏଠି ଲେଖା ହେଇଛି, ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ତ ଏହା ହେଉଛି ଉଠିବା ଶବ୍ଦର ଅର୍ଥ। ଯଦି ଏଟାକୁ ଆମେ ଆହୁରି ଡିଟେଲ ଯଦି ଆ ବିଷୟରେ ବୁଝିବା, ଉଠିବା ବିଷୟ କଣ, ତାର କ୍ରସ ରେଫରେନ୍ସ ଯୋଉ ଦିଆହେଇଛି ଲୂକ 12 ପର୍ବ 35 ପଦ, ସେଠାରେ ଲେଖାଯାଏ ଲୂକ 12 ପର୍ବ 35 ପଦରେ, ତୁମ୍ଭମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ତ ଏହା ବୁଝାଏ ଉଠିବା ଶବ୍ଦର ଅର୍ଥ। ଆମମାନଙ୍କର କଟି ବନ୍ଧା ଥାଉ ଆଉ ପ୍ରଦୀପ ଜଳୁଥାଉ। କଟି ବନ୍ଧା ଥାଉ ମାନେ ବଳରେ ଆମେ ସଦାପ୍ରଭୁଙ୍କ ବଳରେ ଆମେ ବଳବାନ ହଉ, ଆଉ ପ୍ରଦୀପ ଜଳୁଥାଉ। ପ୍ରଦୀପ ମାନେ ଆମେ କଣ, ଆମେ ପ୍ରତ୍ୟେକ ଜାଣୁ। ଗୀତ ସଂହିତା 119 ପର୍ବ 105 ପଦ ଲେଖାଯାଏ, ସଦାପ୍ରଭୁ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ତା ମାନେ ସଦାପ୍ରଭୁଙ୍କ ବଳରେ ଆମେ ବଳବାନ ହେବା। ଯେପରି ଗୀତ ସଂହିତା ଲେଖାଯାଇଛି, ଗୀତ ସଂହିତା 28:7 ପଦରେ, ସଦାପ୍ରଭୁ ମୋର ବଳ ଓ ମୋର ଢାଲ। ତ ସଦାପ୍ରଭୁଙ୍କ ବଳବାନରେ ବଳବାନ ହେବା। ଆଉ ଦ୍ୱିତୀୟ ବିଷୟ ହଉଛି ଆମର ପ୍ରଦୀପ ଜଳୁଥାଉ, ମାନେ ସଦାପ୍ରଭୁଙ୍କ ବାକ୍ୟରେ ଆମ ଜୀବନକୁ ଅତିବାହିତ କରିବା, ସଦାପ୍ରଭୁଙ୍କ ବାକ୍ୟରେ ଆମେ ଅଗ୍ରସର ହେବା, ସଦାପ୍ରଭୁଙ୍କ ବାକ୍ୟରେ ଆମର ପ୍ରତ୍ୟେକ ପଦକ୍ଷେପ ବା ସଦାପ୍ରଭୁଙ୍କ ବାକ୍ୟରେ ଆମେ ଆଉଜି ପଡିବା। ତ ଏଇ ଦୁଇଟି ବିଷୟ ବୁଝାଏ ଉଠିବା ଶବ୍ଦର ଅର୍ଥକୁ। ଯଦି ଆମେ ଦେଖିବା, ଯେହେତୁ ଆମେ ହଉଛୁ ପ୍ରତ୍ୟେକ କଣ ରକ୍ତ ମାଂସରେ ଗଢା ଶରୀର, ତ ଯେତେବେଳେ କୌଣସି ବ୍ୟକ୍ତିକୁ କୁହାଯିବ ହଠାତ୍ ଉଠ, ଉଠିକି କାମଟି କର, ସେ ଉଠି ପାରିବନି। ଆମେ ଏଇଠି ବି ଦେଖୁଛୁ 25 ପଦରେ ସେମାନେ ନିର୍ବୁଦ୍ଧି, ଯୋଉମାନେ ନିର୍ବୁଦ୍ଧି ଥିଲେ ସେମାନେ ହଠାତ୍ ଉଠିକି ତତ୍ପରତା ପ୍ରକାଶ କରିପାରିଲେ ନାହିଁ, କାରଣ ନିର୍ବୋଧତା ସକାଶୁ। କିନ୍ତୁ ଯୋଉମାନେ ସୁବୁଦ୍ଧି କନ୍ୟା ଥିଲେ, ସେମାନେ ଶୋଇ ଜାଣିଥିଲେ କି ଆମକୁ ଉଠିକି ପ୍ରଭୁଙ୍କୁ ଦେଖା କରିବ, ବରଂ ସହିତ ମିଶିବାର ଅଛି, ଥରେ ସେ ଜାଗ୍ରତ ସହକାରେ ଶୋଇଥିଲେ। ଯାହା ଫଳରେ ସେମାନେ କଣ ହେଲେ, ଯେତେବେଳେ କୋଳାହଳ ଶୁଣିଲେ ଉଠି ପାରିଲେ। ତ ସେଇପରି ଭାବରେ ଆଜି ଆମକୁ ପ୍ରଭୁ ମଧ୍ୟ ମତେ ଆଉ ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି, ଆଜି ଆମେ ଆତ୍ମାରେ ଜାଗ୍ରତ ନା ଆଜି ଆମେ ଆତ୍ମାରେ ସୁପ୍ତ?
ଆମେ ଆତ୍ମାରେ ଆଜି ଆମେ ଉଠିଛୁ ନା ଯେ ଆମେ ଆତ୍ମାରେ ଶୋଇ ପଡିଅଛୁ? ତ ଯଦି ଆମେ କୌଣସି ବ୍ୟକ୍ତିକୁ ଉଠେଇବାକୁ ଚାହୁଁ, ତାକୁ ସେ କାର୍ଯ୍ୟ ଗୋଟେ ପର୍ଟିକୁଲାର କାର୍ଯ୍ୟ କରିବାକୁ ଚାହୁଁ, ସେଇ ବ୍ୟକ୍ତି କଣ ହବା ଦରକାର? ପ୍ରଥମେ ଜାଗ୍ରତ ହବା ଦରକାର। ସେଥିପାଇଁ ବାକ୍ୟର ବିଭିନ୍ନ ଜାଗାରେ ଜାଗ୍ରତ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଯଦି ଗୋଟେ ବ୍ୟକ୍ତି ଜାଗ୍ରତ ଥାଏ, ଯୋଉ ବ୍ୟକ୍ତି ଜାଗ୍ରତ ଥାଏ ସେ ଉଠିପାରେ, ଆଉ ଯିଏ ଉଠିପାରେ ସେ ପ୍ରଭୁଙ୍କର ଗୌରବ ପ୍ରକାଶ କରିପାରେ। ତ ଉଠିବା ପାଇଁ ଆମକୁ ପ୍ରଥମ ଆବଶ୍ୟକତା ଅଛି ଜାଗ୍ରତ। ତ ସେଥିପାଇଁ ଆମର କଟି ବନ୍ଧା ଥାଉ ଆଉ ପ୍ରଦୀପ ଜଳୁଥାଉ। ଯଦି ଆଜି ଆମେ ଆତ୍ମାରେ ଜାଗ୍ରତ, ତ ଏଇ ବାକ୍ୟ ଆମ ପାଇଁ ସଫଳଦାୟକ। ଯଦି ଆଜି ଆମେ ଆତ୍ମାରେ ସୁପ୍ତ ଅଛୁ, ତାହେଲେ ଆମକୁ ଆହୁରି ଆହୁରି କଷ୍ଟ କରିବାକୁ ପଡିବ, ଆହୁରି ଚେଷ୍ଟା କରିବାକୁ ପଡିବ, ତାକି ଆମେ ଆଜି ଆତ୍ମାରେ ଜାଗ୍ରତ ହେଇପାରୁ। କାରଣ ଆମେ ଯୋଉ ଜଗତ ମଧ୍ୟ ଦେଇ ଅଛୁ, ଯୋଉ ଜଗତ ମଧ୍ୟରେ ଆମେ ବସବାସ କରୁଛୁ, ବହୁତ ପ୍ରକାର ସମସ୍ୟା, ବହୁତ ପ୍ରକାର ଅଭାବ, ସମସ୍ୟା, ବ୍ୟାଧି, ଚିନ୍ତା, ଏସବୁ ମଧ୍ୟରେ ଆମକୁ ଯିବାକୁ ପଡେ। ଯାହା ଫଳରେ କଣ ହୁଏ, ସଦା ସର୍ବଦା ସବୁ ସମୟରେ ଆତ୍ମାରେ ଆମେ ଜାଗ୍ରତ ହବା ଆମ ପାଇଁ କଣ ହୁଏ, କଷ୍ଟସାଧ୍ୟ ହେଇଯାଏ। କାରଣ କୌଣସି ଗୋଟେ ବିଷୟ ଯଦି ଆମର ଏଗେନଷ୍ଟ ହୁଏ, ଆମେ ସେଇ ସମୟରେ କଣ ହଉ, ନିରାଶତା ମଧ୍ୟରେ ଚାଲିଯାଉ କି ଆଶା ବିହୀନ ହେଇଯାଉ। ତ ସେଥିପାଇଁ ସବୁବେଳେ ଆମେ ଆତ୍ମାରେ ଜାଗ୍ରତ ୟା ଆତ୍ମାରେ ତତ୍ପରତା ଆମମାନଙ୍କ ମଧ୍ୟରେ ରହିପାରେ ନାହିଁ। ସେଥିପାଇଁ ତ ପ୍ରଭୁ କହିଛନ୍ତି, ସେ ନଇଁ ପଡିବା ଲୋକକୁ ଉଠାନ୍ତି ଆଉ ଝୁଣ୍ଟି ପଡିବା ଲୋକକୁ, ସରି, ହଁ, ନଇଁ ପଡିବା ଲୋକକୁ ଧରନ୍ତି ଓ ଝୁଣ୍ଟି ପଡିବା ଲୋକକୁ ଉଠାନ୍ତି। ଗୀତ ସଂହିତା 145 ପର୍ବ 14 ପଦରେ ତାହା ବର୍ଣ୍ଣନା କରାଯାଏ। ପ୍ରଭୁ କହନ୍ତି। ତ ସେଥିପାଇଁ ପ୍ରଭୁ ସଦା ସର୍ବଦା ଆମ ସାହାଯ୍ୟକାରୀ ପରମେଶ୍ୱର, ସେ ଆମ ଦକ୍ଷିଣ ହସ୍ତ ଧରିକି ଆମକୁ ଉଠେଇବା ପରମେଶ୍ୱର ସବୁ ସେ। କିନ୍ତୁ ଯଦି ମୁଁ କି ଆପଣ, ଯଦି ଆମେ ନିଜେ ଜାଗ୍ରତ ହେଇନାହୁଁ, ତ ତାହା କୌଣସି କାର୍ଯ୍ୟସାଧ୍ୟ ହେଇପାରିବ ନାହିଁ। କାରଣ ଆମ ତରଫରୁ ଆମକୁ ଚେଷ୍ଟା କରିବାକୁ ପଡିବ କି ମତେ ଜାଗ୍ରତ ହେବାର ଅଛି। ସେଇଦିନ ବର ଆସିବେ, ବର ତାଙ୍କୁ ଉଠେଇ ନଥିଲେ, ସେମାନେ ନିଜେ ଜାଗ୍ରତ ଥିଲେ କି ସେମାନେ ପ୍ରଭୁଙ୍କ ସହିତ ଦେଖା କରିବାର ଅଛି। ଏହା ପ୍ରଭୁଙ୍କ ଆଗମନକୁ ବୁଝାଏ, ଆମେ ସମସ୍ତେ ଜାଣୁ ମାଥିଉ 25 ପର୍ବ 1-13। ତ ସେ ଜାଗ୍ରତ ଜୀବନ ଆଜି ଆପଣ ମୋ ଭିତରେ ନିହାତି ରହିବା ଦରକାର, ଯାହାଫଳରେ ଆମେ କଣ ହେଇପାରିବା, ଆମେ ଉଠି ପାରିବା। ଆଉ ପ୍ରଭୁ ଯୋଉ ଗୌରବ ବିଷୟ ଏଇ ଯିଶାଇୟ 60 ପର୍ବ 1-2ରେ ପ୍ରକାଶ କରିଅଛନ୍ତି, ତାହା ମୋ ଜୀବନରେ ଆଉ ଆପଣଙ୍କ ଜୀବନରେ କଣ ହେଇପାରିବ, ଫଳପ୍ରଦ ହେଇପାରିବ। ଯଦି ଆପଣ ସେଇ ମାଥିଉ 25 ପର୍ବ 10 ପଦ ପଢିବେ, ସେ ଏଠି ଏ ପ୍ରକାର ଲେଖାଯାଏ, କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ, ପୁଣି ଯୋଉମାନେ ପ୍ରସ୍ତୁତ ଥିଲେ ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ ହେଇଗଲା। କିନ୍ତୁ ସେମାନେ କିଣିବାକୁ ଚାଲିଗଲେ। କୋଉମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ? ସେ ଅଜାଗ୍ରତ, ସେଇ ପାଞ୍ଚଟି ନିର୍ବୁଦ୍ଧି କନ୍ୟା, ସେମାନେ ତୈଳ କିଣିବା ସମୟରେ ବର ଆସିଲେ। ତାପରେ ଲେଖାଯାଏ, ପୁଣି ଯୋଉମାନେ ପ୍ରସ୍ତୁତ ଥିଲେ। ତ ଏଠି କୋଉମାନେ ପ୍ରସ୍ତୁତ ଥିଲେ? ଯୋଉମାନେ ଜାଗ୍ରତ ଥିଲେ। କୋଉମାନେ ଜାଗ୍ରତ ଥିଲେ? ପାଞ୍ଚଟି ସୁବୁଦ୍ଧି କନ୍ୟା। ତ ଏହା ପ୍ରକାଶ କରେ ଯେ ଜାଗ୍ରତ ଥାଏ ସେ ପ୍ରସ୍ତୁତ ଥାଏ, କାରଣ ସେ ପ୍ରଭୁଙ୍କ ଠାରେ ଠିଆ ଉଠିକିନା ପ୍ରଭୁ ଯୋଉ ଗୌରବ ବିଷୟ ଆମ ପାଇଁ ରଖିଛନ୍ତି ତାହା ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ଥାଏ। ତ ସେଥିପାଇଁ ଖ୍ରୀଷ୍ଟୀୟ ଜୀବନ ହଉଛି ଗୋଟେ କଣ ପ୍ରସ୍ତୁତିର ଜୀବନ ନା। ତ ସେଥିପାଇଁ ବାକ୍ୟ ପ୍ରକାଶ କରେ ଆମେ ଆଜି ପ୍ରସ୍ତୁତ କି, ଆଜି ଆମେ ଜାଗ୍ରତ କି? ଆଜି ଆମେ ଜାଗ୍ରତ, ଯଦି ଆମେ ପ୍ରସ୍ତୁତ, ତାହେଲେ ପ୍ରଭୁଙ୍କର ଗୌରବ ପାଇଁ ଆମେ ଆଜି ଠିଆ ହେଇପାରିବା। ଆଉ ଯଦି ଆମେ ନାହୁଁ, ତାହେଲେ ଆମକୁ ଆହୁରି ଚେଷ୍ଟା କରିବାକୁ ପଡିବ। ତ ବାକ୍ୟ ଏହା ପ୍ରକାଶ କରେ ଉଠିବା ଶବ୍ଦର ଅର୍ଥ। ଯଦି ଆମେ ଦ୍ୱିତୀୟ ଶବ୍ଦର ଅର୍ଥକୁ ଯିବା, ଯୋଉଟା କି ଲେଖାଯାଏ ଦୀପ୍ତିମତୀ ହୁଅ, ତାକୁ କୁହାଯିବ ସାଇନ୍। ହେଲା, ଏରାଇଜ ର ଅର୍ଥ ଆମେ ବୁଝିଲୁ, ଉଠର ଶବ୍ଦର ଅର୍ଥ ବୁଝିଲୁ। ବର୍ତ୍ତମାନ ଦୀପ୍ତିମତୀ ହେବାର ଶବ୍ଦର ଅର୍ଥକୁ ବୁଝିବା। ଆଉ ଆମେ ସମସ୍ତେ ଜାଣୁ କି କୌଣସି ବସ୍ତୁର ନିଜର ଲାଇଟ ନଥାଏ। ସେ ଆବଶ୍ୟକତା କରେ କି ତା ଉପରେ କୌଣସି ରଶ୍ମି ପଡୁ, ତା ଦ୍ଵାରା ସେ କଣ ହବ, ଲାଇଟ ଟାକୁ ରିଫ୍ଲେକ୍ଟ କରିବ। କିଛି ଲାଇଟ ତା ପାଇଁ ଇନସିଡେଣ୍ଟ ହେଲେ ସେ କଣ କରିବ, ରିଫ୍ଲେକ୍ଟ କରିବ। ତ ସେଥିପାଇଁ ଆଜି ମୁଁ ଆଉ ଆପଣ ଆମମାନଙ୍କ ନିଜର ଆଲୋକ ନାହିଁ। ଆମକୁ ଗୋଟେ ଆଲୋକ ପାଇଁ ଆମକୁ ଗୋଟେ ରଶ୍ମିର, ଆମକୁ ଗୋଟେ ଦୀପ୍ତିର, ଆମକୁ ଗୋଟେ ଆଲୋକ କଣିକାର ଆବଶ୍ୟକତା ଅଛି।
ଆଉ ଆମେ ସମସ୍ତେ ଜାଣୁ ସେ ଆଲୋକ ହଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ଗୀତ ସଂହିତା ପ୍ରକାଶ କରେ, ସଦାପ୍ରଭୁ ମୋର ଦୀପ୍ତି। ଦାଉଦ କହିଲେ ଗୀତ ସଂହିତା 27 ପର୍ବ 1 ପଦରେ, ସଦାପ୍ରଭୁ ମୋର ଦୀପ୍ତି। ଯୋହନ 12 ପର୍ବ 46 ପଦରେ ପ୍ରଭୁ କହନ୍ତି, ମୁଁ ଜଗତର ଜ୍ୟୋତି। ଯୋହନ 46 ପର୍ବ, ସରି, ଯୋହନ 12 ପର୍ବ 46 ପଦରେ ପ୍ରଭୁ ଏଠି ପ୍ରକାଶ କରନ୍ତି, ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତର ଜ୍ୟୋତି ହୋଇ ଆସିଅଛି। ତ ବର୍ତ୍ତମାନ ଆମେ ବୁଝିପାରିଲୁ, ଆମମାନଙ୍କର କୌଣସି ପ୍ରକାର ଆଲୋକ ନାହିଁ। ଆମେ ସମସ୍ତେ ଜାଣୁ ଆମର କୌଣସି ପ୍ରକାର ଆଲୋକ ନାହିଁ। ଆମକୁ ଆଲୋକିତ ହେବା ପାଇଁ, ଆମକୁ ଦୀପ୍ତିମାନ ହେବା ପାଇଁ ଆମକୁ ଗୋଟେ ଦୀପ୍ତିର ଆବଶ୍ୟକତା ଅଛି। ଆଉ ବାକ୍ୟ ପ୍ରକାଶ କରେ, ଦୀପ୍ତି ହଉଛନ୍ତି ସେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମ ଦୀପ୍ତି, ସେ ଜଗତର ଜ୍ୟୋତି। ଆଉ ଯଦି ଆମେ ଦେଖିବା, ଯଦି ଫିଲିପିୟ, ସରି, ଏଫିସିୟ ଯଦି ଦେଖିବା, ଏଫିସିୟରେ 5 ପଦରେ ମଧ୍ୟ ପ୍ରଭୁ ପ୍ରକାଶ କରନ୍ତି ହଉଛି କଣ, ମୁଁ ଆଲୋକ ପ୍ରଦାନ କରିବାକୁ ଆସିଅଛି। ଏହା ଦେଖାଯାଉଛି, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମମାନଙ୍କୁ ଆଲୋକ ପ୍ରଦାନ କରିବେ। ସେ ଆଲୋକ, ସେ ଜ୍ୟୋତି, ସେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ସେଥିପାଇଁ ସେଇଠି କହୁଛନ୍ତି, ହେ ନିଦ୍ରିତ ଜାଗ, ହେ ମୃତ, ହେ ମୃତମାନଙ୍କ ମଧ୍ୟରୁ ଉଠ। ନିଦ୍ରିତ କୋଉମାନେ ଯାଆନ୍ତି? ଯୋଉମାନେ ଜାଣନ୍ତି ଆମେ ସକାଳେ କାଲି ଉଠିବୁ। ଆମେ ଯଦି ଆତ୍ମାରେ ଯଦି ଆଜି ଆମେ କୌଣସି ନିରାଶତା ମଧ୍ୟରେ ଅଛୁ, ଆମେ କିନ୍ତୁ ଜାଣିଛୁ ବାକ୍ୟ, କିନ୍ତୁ ଆତ୍ମାରେ ନିରାଶତା ମଧ୍ୟରେ ଅଛୁ, ପ୍ରଭୁ ଆଜି ଆମକୁ କହୁଛନ୍ତି, ହେ ନିଦ୍ରାର ଲୋକ, ଜାଗ, ସେଇଠୁ ନିଜକୁ ଉଠାଅ। ଆଉ ମୃତମାନଙ୍କ ମଧ୍ୟ, ମୃତ କୋଉମାନେ? ଯୋଉମାନେ କାଲି ଦେଖିପାରନ୍ତିନି, ତାଙ୍କ ପାଇଁ କାଲି କିଛି ନାହିଁ, ଶେଷ ସବୁ କିଛି। ହୁଏତ ଆଜି ଆତ୍ମିକତାରେ ଆମେ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଅଛୁ। କୌଣସି ଗୋଟେ ବିଷୟ ଏମିତି ଘଟି ଯାଇଛି ଯାହାଫଳରେ ଆମକୁ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ନେଇଯାଇଅଛି। ପ୍ରଭୁ କହୁଛନ୍ତି, ହେ ଆମେ ଆତ୍ମିକତାରେ ମୃତ ପ୍ରାୟ ହେଇଯାଇଛୁ। ପ୍ରଭୁ କହନ୍ତି, ମୃତମାନଙ୍କ ମଧ୍ୟରୁ ଉଠ, ତୁମେ ଜାଗ୍ରତ ହୁଅ, ତୁମେ ଉଠ। କାରଣ ଆଲୋକ କିଏ ଦିଅନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ମୁଁ ତୁମମାନଙ୍କୁ ଆଲୋକ ପ୍ରଦାନ କରିବାକୁ ଆସିଅଛି। ଯାହା ଫଳରେ କଣ ହୁଏ? ଆପଣ ମୁଁ ଯାହା ମଧ୍ୟରେ ଆଲୋକ ନାହିଁ, ସେ କଣ ହେଇପାରେ? ଦୀପ୍ତିମାନ ହେଇପାରେ। ତ ଆମେ ବର୍ତ୍ତମାନ ଜାଣିପାରିଲୁ ଦୀପ୍ତି କିଏ, ଆଉ ତ ସେ ଦୀପ୍ତି ଆମେ କଣ ହେଇପାରୁ? ଦୀପ୍ତିମାନ ହେଇପାରୁ। ତ ବର୍ତ୍ତମାନ କ୍ୱେଶ୍ଚନ ହଉଛି, ଆମେ କଣ ପାଇଁ ସେ ଦୀପ୍ତିର ଆବଶ୍ୟକତା କରୁ? ଆମର ସେ ଦୀପ୍ତିର ଆବଶ୍ୟକତା ମୋ ଜୀବନରେ, ଆପଣଙ୍କ ଜୀବନରେ କଣ ପାଇଁ ଦରକାର, ଆଉ ଏହାର ତାତ୍ପର୍ଯ୍ୟତା କଣ, ଏହାର ଆବଶ୍ୟକତା କଣ, ଏହାର ଉପକାରିତା କଣ? ଏ ଯଦି ସେଇ ବିଷୟ ଦେଖିବେ, ତାର ଉତ୍ତର ଅଛି ଯିଶାଇୟ 60 ପର୍ବ 2 ପଦରେ। ସେଠାରେ ପ୍ରକାର ଲେଖାଯାଏ, କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ଏହି କାରଣ ଯୋଗୁ ଆମକୁ ଏଇ ଦୀପ୍ତିର ଆବଶ୍ୟକତା ଅଛି। ଏହି କାରଣ ଯୋଗୁ ଆମକୁ ଦୀପ୍ତିମତୀ ହେବା ପାଇଁ ପ୍ରଭୁ ଚାହାନ୍ତି, ଆପଣଙ୍କୁ ଆଉ ମତେ। କାରଣ ଅନ୍ଧକାର ପୃଥିବୀ ଘୋର ଅନ୍ଧକାର ହେଲା ଗୋଟେ ଡାର୍କନେସ୍, ଆଉ ଗୋଟେ ହଉଛି ଇଂଲିଶ ବାଇବେଲ ଥିକ୍ ଡାର୍କନେସ୍, ମାନେ ଏତେ ଅନ୍ଧକାର ଅଛି ଜଗତରେ, ସେଇଥିରେ ନିଜକୁ ଆମକୁ ଜଳିବା ପାଇଁ ପ୍ରଭୁ ଚାହାନ୍ତି। ସେଥିପାଇଁ ଆମମାନଙ୍କୁ କଣ ଅଛି? ଦୀପ୍ତିର ଆବଶ୍ୟକତା ଅଛି। ତାକି କଣ ହବ? ପ୍ରଭୁ ପ୍ରତାପ ମୋ ଉପରେ ଆପଣ ଆଉ ଆପଣଙ୍କ ଉପରେ ହବ, ଯାହାଫଳରେ ଆମେ କଣ ହେଇପାରିବା? ଦୀପ୍ତିମାନ ହେଇପାରିବା। ପ୍ରଭୁଙ୍କର ଗୌରବ ପାଇଁ ଆମେ କଣ ହେଇପାରିବା? ବ୍ୟବହାର ହେଇପାରିବା। ଯଦି ଆମେ ପୁରା ସୃଷ୍ଟିର ଆରମ୍ଭକୁ ଯିବା, କଣ ଆଦି ପୁସ୍ତକ 1 ପର୍ବ ଯଦି ଆମେ 2ରୁ ପଢିଯିବା, ସେଇଠି ଲେଖା ଅଛି, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପ୍ରଭୁ କାହାକୁ ଉତ୍ତମ କହିଲେ? ପ୍ରଭୁ ଦୀପ୍ତିକୁ ଉତ୍ତମ କହିଲେ। ଘୋର ଅନ୍ଧକାର ଥିଲା, କିନ୍ତୁ ପ୍ରଭୁଙ୍କ ଗୋଟେ ଶବ୍ଦରେ ସେ କଣ ହେଲା? ଦୀପ୍ତି ଆଉ ଅନ୍ଧକାର ଦି ଅଲଗା ହେଇଗଲେ। ଆଉ ଦୀପ୍ତି ପ୍ରଭୁଙ୍କ ଦୃଷ୍ଟିରେ କଣ ଥିଲା? ଉତ୍ତମ ବିଷୟ ଥିଲା। ତ ସେୟା ପ୍ରଭୁ ସେ ଉତ୍ତମ ବିଷୟ ଆଜି ଆପଣଙ୍କୁ ମତେ ପାଇବାକୁ ଚାହାନ୍ତି। ଯଦି ଆମେ ଦେଖିବା ଯୋହନ 14 ପର୍ବ, ଯୋହନ 8 ପର୍ବ 12 ପଦରେ ଲେଖାଯାଏ, ଯୋହନ ଲେଖାଯାଏ ଯୋହନ 8 ପର୍ବ 12 ପଦରେ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ସେଇ ଅନ୍ଧକାର, ଯୋଉ ଅନ୍ଧକାର ବିଷୟରେ ବର୍ତ୍ତମାନ ଆମେ ପଢୁଥିଲୁ, ଅନ୍ଧକାର, ଘୋର ଅନ୍ଧକାର, ସେଇ ଅନ୍ଧକାର ଭିତରେ ଯେମିତି ଆମେ ଭ୍ରମଣ ନ କରୁ, ସେଥିପାଇଁ ପ୍ରଭୁ ଚାହାନ୍ତି ଆମେ ସେ ଜ୍ୟୋତିର ଅନ୍ୱେଷଣ କରୁ। ସେ ଯଦି ପୁଣି ଯଦି ଦେଖିବେ, ସେ ଯୋହନ 12 ପଦରେ ଲେଖା ଅଛି, 12 ପର୍ବ 35 ଆଉ 36ରେ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମ୍ଭମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମ୍ଭମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯିଏ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାକୁ ଯାଉଅଛି ତାହା ଜାଣେ ନାହିଁ। ତୁମେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମ୍ଭମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏଇ ସବୁ କଥା କହି ପ୍ରସ୍ଥାନ କଲେ ଓ ସେମାନଙ୍କ ଠାରୁ ଗୋପନରେ ରହିଲେ। ପ୍ରଭୁ ସେଥିପାଇଁ ଚାହାନ୍ତି କି ଆମେ ଅନ୍ଧକାରରେ ଗମନାଗମନ ନ କରୁ, କାରଣ ଅନ୍ଧକାରରେ କଣ ଆମେ କରୁଛୁ, ତାହା କେଉଁଠାକୁ ଯାଉଅଛୁ, ତାହା ଆମେ ଜାଣୁନାହୁଁ। କିନ୍ତୁ ଯେପରି ଆମେ ଜ୍ୟୋତିର ସନ୍ତାନ ହଉ, ସେଥିପାଇଁ ପ୍ରଭୁ କଣ ଚାହାନ୍ତି? ଜ୍ୟୋତିରେ ଆମେ କଣ କରୁ? ବିଶ୍ୱାସ କରୁ। ଆଉ ଯୋହନ 1 ପର୍ବ 12 ପଦରେ କୁହାଯାଏ, ଯିଏ ତାଙ୍କଠାରେ ବିଶ୍ୱାସ କରେ ସେ ତାଙ୍କ ସନ୍ତାନ ହବାର ସେ କଣ ପାଇଛି? ଅଧିକାର ପାଇଛି। ଆଉ ଆମେ ଜାଣୁ କି ଯାହା ପିତାର, ଯଦି ଆମେ ତାଙ୍କ ସନ୍ତାନ ହବାର ଅଧିକାର ପାଇଅଛୁ, ମାନେ ଯାହା ପିତାର ତାହା ହଉଛି ସନ୍ତାନର। ଯଦି ପିତା ଆଲୋକରେ ଗମନାଗମନ କରୁଛନ୍ତି, ତ ସନ୍ତାନ ମଧ୍ୟ ଆଲୋକରେ ଗମନାଗମନ କରିବ। ଯେହେତୁ ପିତା ସେ ଆମର ଆଉ ସନ୍ତାନ ଆମେ ତାଙ୍କର, ଆମେ କଣ ମଧ୍ୟ କରିବା ଦରକାର? ଆଲୋକରେ ଗମନାଗମନ କରିବା ଦରକାର। ଯାହା ଫଳରେ କଣ ହବ? ଆମେ ସେ ଘନ ଆଉ ଘୋର ଅନ୍ଧକାରରୁ କଣ ହେଇପାରିବା? ଦୂରେଇ ଯିବା, ଆଉ ଯାହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯିବ। ତ ସେ ଅନ୍ଧକାର କଣ? ଆମେ ପ୍ରତ୍ୟେକ ଜାଣୁ, ଅନ୍ଧକାର ହଉଛି ମୃତ, କଣ ହଉଛି, ଜଗତର ସେଇ ଶୈତାନ ସାମ୍ରାଜ୍ୟକୁ ବୁଝାଏ। ଆଉ ଅନ୍ଧକାର ଗୋଟେ ମୃତ୍ୟୁର ବିଷୟକୁ ବୁଝାଏ। କିନ୍ତୁ ଆଲୋକ ଯୋଉଟା ହଉଛି ଜୀବନ ବା ପ୍ରଭୁଙ୍କର ସାମ୍ରାଜ୍ୟ, ପ୍ରଭୁଙ୍କର ଗୌରବ, ପ୍ରଶଂସା, ଆରାଧନା କରିବାର ସାମ୍ରାଜ୍ୟକୁ ବୁଝାଏ। ତ ପ୍ରଭୁ ଚାହାନ୍ତି ଆମେ ଉତ୍ତମ ବିଷୟ ପାଉ। ଆମେ ଯୋଉ ଜଗତ ମଧ୍ୟରେ ଅଛୁ, ସେ ହଉଛି ଘନ ଅନ୍ଧକାର, ଘୋର ଅନ୍ଧକାର। କାରଣ ଏମିତି ବହୁତ 24 ଘଣ୍ଟା ଭିତରେ ଯେତିକି ସମୟ ଆମେ ଶୋଉ, ବାକି ସମୟ ଛାଡିଦେଲେ ଆମେ ଏପରି ଲୋକମାନଙ୍କ ଏପରି ଅନ୍ଧକାର ମଧ୍ୟ ଲୋକମାନଙ୍କ ମଧ୍ୟରେ ଅଛୁ, ଏପରି ଅନ୍ଧକାର ପରିବେଶ ମଧ୍ୟରେ ଅଛୁ, ବହୁତ କିଛି ବିଷୟ ଯୋଉଟା କି ଆମମାନଙ୍କୁ କଣ କରେ, ଆତ୍ମିକତାରେ ଦୁର୍ବଳ କରିବା ପାଇଁ ଯଥେଷ୍ଟ ନା। କାରଣ ଯଦି ଏଇ ଅନ୍ଧକାର ଶକ୍ତି ନଥାନ୍ତା, ତାହେଲେ ପ୍ରଭୁଙ୍କର ସାମର୍ଥ୍ୟ ପ୍ରକାଶ କଣ ହେଇଥାନ୍ତା? ମାନେ ଯଦି ଅନ୍ଧକାର, ଯଦି ଆମେ ଜାଣିଥିବା କି ଯଦି କୌଣସି ଜିନିଷର ଶକ୍ତି ଅଛି, ମାନେ ତାକୁ ଓଭରକମ କରିବା ପାଇଁ ଆମକୁ ତାଠୁ ଗୋଟେ ବଡ ଶକ୍ତିର ଆବଶ୍ୟକତା ଅଛି। ସେଟା ହଉଛି ପ୍ରଭୁଙ୍କର ଶକ୍ତି। ଅନ୍ଧକାର ଶକ୍ତି ଅଛି, କିନ୍ତୁ ତାକୁ ଓଭରକମ କରିବା ପାଇଁ ପ୍ରଭୁଙ୍କର ପ୍ରତାପ ମୋ ଉପରେ, ଆପଣଙ୍କ ଉପରେ ଉଦିତ ହବାର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ପ୍ରଭୁ ଏଠି କହନ୍ତି, ତାହାଙ୍କର ପ୍ରତାପ ଯେପରି ଆମ ଉପରେ ଉଦିତ ହବ, ସେଥିପାଇଁ କଣ କହନ୍ତି ଆମକୁ? ଏକ ଦୀପ୍ତିବାନ ହୁଅ, ଉଠ ଆଉ ଦୀପ୍ତିମାନ ହୁଅ। ଏ ସବୁ ବିଷୟ କେତେବେଳେ ସମ୍ଭବ? ଯଦି ଆମେ ଆଜି ଜାଗ୍ରତ, ଆଜି ଆମେ ଯଦି ପ୍ରସ୍ତୁତ ଅଛୁ, ତାହେଲେ ଆମେ କଣ କରିପାରିବା? ପ୍ରଭୁଙ୍କ ନିକଟରେ ଠିଆ ହେଇପାରିବା, ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇପାରିବା। ଆଉ ପ୍ରଭୁ ଯୋଉ ଗୌରବ ବିଷୟ ଆପଣ ପାଇଁ ଆଉ ମୋ ପାଇଁ ରଖିଛନ୍ତି, ତାହା କଣ ହେଇପାରିବ? ଆମ ଜୀବନରେ ସଫଳ ହେଇପାରିବ। ସେଥିପାଇଁ ମାଥିଉ 5 ପର୍ବ 4 ପଦରେ ପ୍ରଭୁ କହନ୍ତି, ସରି, 14 ପଦରେ ପ୍ରଭୁ କହନ୍ତି କି ମୁଁ ଜଗତର କଣ ଅଛି, ସରି, ତୁମେ ଜଗତର ଜ୍ୟୋତି। 5 ପର୍ବ 14 ପଦ ଲେଖାଯାଏ, ତୁମେ ମାନେ ଜଗତର ଜ୍ୟୋତି। ଯେହେତୁ ଆମ ସନ୍ତାନ ନା, ସେ ଆମ ପିତା, ସେ ଯଦି ଜ୍ୟୋତି, ସେ ଜ୍ୟୋତିରେ ଆଚରଣ କରୁଛି, ସେଥିପାଇଁ ଆମେ ମାନେ ମଧ୍ୟ କଣ? ତୁମେ ଜଗତର ଜ୍ୟୋତି। 16 ପଦ ପଢିବେ, ସେ ଲେଖା ହେଇଛି, ସେଇ ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାର ମହିମା କୀର୍ତ୍ତନ କରିବେ ନା, ମହିମା କୀର୍ତ୍ତନ କରିବେ। ତ ସେଥିପାଇଁ ଆମକୁ ଏଇ ଜ୍ୟୋତିର ନିତ୍ୟାନ୍ତ ଆଉ ଆବଶ୍ୟକତା ଅଛି, ତାକି ଆମେ ଏଇ ଅନ୍ଧକାର ଶକ୍ତି ଉପରେ ପ୍ରଭୁଙ୍କର ସାମର୍ଥ୍ୟ ଦ୍ଵାରା କଣ କରିପାରିବା? ଦୀପ୍ତିବାନ ହେଇପାରିବା। ଦୀପ୍ତି ମାନେ ପ୍ରଭୁଙ୍କର କଣ ହଉଛି, ଆମେ ଗୌରବ ହେଇପାରିବା, ମାନେ ଆମେ ଜୟଯୁକ୍ତ ହେଇପାରିବା। ପ୍ରଭୁଙ୍କ ଗୌରବ ଆମ ଉପରେ ଅଧିଷ୍ଠାନ କଲେ ଆମେ ସେଇ ଘନ ଅନ୍ଧକାର ମଧ୍ୟରେ ଆମେ କଣ କରିପାରିବା? ଜୟଯୁକ୍ତ ହେଇପାରିବା। ଏହାକୁ ଆହୁରି ସ୍ପଷ୍ଟ ଭାବରେ ଯଦି ଆମେ ଦେଖିବା, ପ୍ରଥମ ଥେସଲନୀକରେ ବୁଝାଯାଇଅଛି, ପ୍ରଥମ ଥେସଲନୀକ 5 ପଦରେ। ସେଟା ମତେ ବହୁତ ବଢିଆ ଲାଗିଲା। ସେ ଲେଖା ହେଇଛି ପ୍ରଥମ ଥେସଲନୀକ 5 ପର୍ବ 5, 6, 7, 8 ପଦ। ସେଠି ଏ ପ୍ରକାର ଲେଖାଯାଏ, କାରଣ ତୁମ୍ଭେମାନେ ସମସ୍ତେ ଅନ୍ଧକାର ଓ ଦିବସର ସନ୍ତାନ। ଆମେ କାହାର ସନ୍ତାନ? ସରି, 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 କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ, ଆମ୍ଭେମାନେ ରାତ୍ରି କି ଅନ୍ଧକାର ସନ୍ତାନ ନୋହୁ। ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ଥାଉ। ତ ଯେହେତୁ ମୁଁ ଆଉ ଆପଣ ଆମେ କଣ ହଉଛୁ? ଆଲୋକ ଆଉ ବା ଦିବସର ସନ୍ତାନ, ଆମକୁ କଣ ହବା ଦରକାର? ଆମେ କାହାର ସନ୍ତାନ ନୁହଁ? ରାତ୍ରିର ସନ୍ତାନ ନୁହଁ। ଆଉ ଏଠି ପ୍ରକାଶ କରେ, ଆମେ ମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ। ତ ଯେ ଜାଗ୍ରତ ସେ ନିଦ୍ରା ଯାଏ ନାହିଁ। ଯେ ଜାଗ୍ରତ, ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ, ସେ ହଉଛି କଣ ହଉଛି? ଆଲୋକ ଦିବସର ସନ୍ତାନ। ଆଉ ଯେ ନିଦ୍ରା ଯାଏ ସେ ହଉଛି ଆଲୋକର ସନ୍ତାନ ନୁହଁ, ତାମାନେ ସେ ରାତ୍ରିର ସନ୍ତାନ। ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ। ତାମାନେ ଆମମାନଙ୍କୁ ଜାଗ୍ରତ, ସଚେତନ, ପ୍ରସ୍ତୁତ ରହିବାର ଅଛି, ଯାହା ଫଳରେ ଆମେ କଣ ହେଇପାରିବା? ଉଠିପାରିବା, ପ୍ରଭୁଙ୍କର ଗୌରବର ସହଭାଗୀ ହେଇପାରିବା। ସେଠାରେ ଏପରି ତାପରେ ଯଦି ଆପଣ 8 ପଦ ପଢିବେ, ଏଠି ଲେଖା ଅଛି, କିନ୍ତୁ ଆସ ଆମେ ମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମ ରୂପ ଉରସ୍ତ୍ରାଣ ପରିଧାନ କରି ପରିତ୍ରାଣର ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଉ। ଯଦି ଆମେ ଦିବସର ସନ୍ତାନ, ଏହି ପ୍ରକାର ଆମମାନଙ୍କର ବେଶ ହବା ଦରକାର। ହଁ, ଯଦି ଏଇ ବିଷୟରେ ଯଦି ଆମେ ଦେଖିବା, ଏଇ ଯଦି ଗାର୍ମେଣ୍ଟସ ଉପରେ, ତ ସେଟା ବହୁତ ସମୟ ନେଇଯିବ। ତ ଏଇ ପର୍ଟିକୁଲାର ଏଇ ଗାର୍ମେଣ୍ଟସ ଆମକୁ ଦରକାର ଯଦି ଆମେ ଦିବସର ସନ୍ତାନ, ଯାହାଫଳରେ କଣ ହେଇପାରିବ? ଆମେ ଗୋଟେ ପ୍ରତାପ ଆମ ଉପରେ ଆସିପାରିବ, ଆମେ ଜିତି ପାରିବା। ସେ ପରିସ୍ଥିତି ମଧ୍ୟରେ ଆମେ କଣ ହେଇପାରିବା? ଗୋଟେ ଜାଜ୍ୱଲ୍ୟମାନ ତାରକା ସଦୃଶ ହେଇପାରିବା। ଆମେ କଣ ପାଇବା? ଜୟ ପାଇପାରିବା। ହଁ, ତ ଯଦି ଆମେ ଗୋଟେ ସାଙ୍ଗ ଗୋଟେ ନର୍ମାଲ ଗୋଟେ ଦେଖିବା, ଯଦି ଆମେ ଗୋଟେ ସୈନ୍ୟକୁ ପଠେଇ ଦଉ, ଗୋଟେ ସୋଲଜର ଯଦି ଗୋଟେ ବେଟଲ କୁ ଯଦି ଗୋଟେ ରଣକ୍ଷେତ୍ରକୁ ଯାଏ, ଯଦି କହିବେ ତୁ ଉଠ ଆଉ ଯା, ସେ କେବେ ଜିତି ପାରିବନି। କାରଣ ସେଠି ସେ ପ୍ରସ୍ତୁତ ନଥାଏ, ସେ ଲଢିବା ପାଇଁ ପ୍ରସ୍ତୁତ ନଥାଏ, ତା ପାଖରେ ସେତିକି ସରଞ୍ଜାମ ନଥାଏ ନିଜକୁ କଣ କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ, ଶତ୍ରୁର ବାଣ, ଶତ୍ରୁର ତୀର, ଶତ୍ରୁର ବର୍ଚ୍ଛାରୁ ନିଜକୁ ବଞ୍ଚେଇବା ପାଇଁ ତା ପାଖରେ ସେତିକି ପୋଷାକ ନଥାଏ ନାଇଁ। କିନ୍ତୁ ଯଦି ଗୋଟେ ନିଜକୁ ଜାଗ୍ରତ କରେ, ନିଜକୁ ପ୍ରସ୍ତୁତ କରେ ଆଉ ସଚେତନ ଥାଏ କି ଶତ୍ରୁ ମତେ କୋଉ ପଟେ ବି ଆକ୍ରମଣ କରିବ, ସେଇ ପ୍ରକାର ସେ ନିଜକୁ ପ୍ରସ୍ତୁତ କରେ ନା, କେତେ ପ୍ରକାର ସାଞ୍ଜୁଆ ପିନ୍ଧେ, ବର୍ଚ୍ଛା ଧରେ, ଢାଲ ଧରେ, ତୀର ଧରେ, ଖଡଗ ଧରେ, ତାପରେ ସେ ରଣକ୍ଷେତ୍ରକୁ ଯାଏ। ସେ ଜାଣିଛି ତା ଏତିକି ବସ୍ତ୍ର ସାଞ୍ଜୁଆ ସେ ପିନ୍ଧିକି ଯାଇଛି ମାନେ ସେ ନିହାତି ଶତ୍ରୁର ତୀରକୁ ସେ କଣ କରିପାରିବ? ରଖିପାରିବ ଆଉ କଣ କରିପାରିବ? ରଣଭୂମିରେ ସେ ଜିତି ପାରିବ। ସେ ସେମ୍ ବିଷୟ ଆପଣଙ୍କ ମୋ ବିଷୟରେ ମଧ୍ୟ। ଯଦି ଆଜି ଆମେ ଅନ୍ଧକାର ମଧ୍ୟରେ ଯୋଉ ଆମେ ବାସ କରୁଅଛୁ, ଆମକୁ ଶତ୍ରୁ ଶୈତାନର ଉପରେ ଯଦି ଜୟ ପାଇବାର ଅଛି, ଆମେ ନିଜେ କରିପାରିବାନି। ଆମକୁ କଣ ଦରକାର? ପ୍ରଭୁଙ୍କର ଦୀପ୍ତି ଦରକାର, ପ୍ରଭୁଙ୍କର ପ୍ରତାପ ଆମ ଉପରେ ଦରକାର। ହଁ, ଏ ପର୍ଟିକୁଲାର ଅର୍ନା କଣ ଅଛି, ଗାର୍ମେଣ୍ଟସ ଆମକୁ ଦରକାର। ବିଶ୍ୱାସ ପ୍ରେମର ଉରସ୍ତ୍ରାଣ ହେଲା, ଏଟାକୁ ଇଂରାଜୀରେ କୁହାଯାଏ ବ୍ରେଷ୍ଟ ପ୍ଲେଟ। ସେଇ ଢାଲ ଶତ୍ରୁର ତୀର ଯେପରି ଆମକୁ ଭେଦ ନ କରେ, ତାହା ଆମମାନଙ୍କୁ ଦରକାର। ଆଉ କଣ ଦରକାର? ପରିତ୍ରାଣ ଓ ଭରସା ରୂପ ଶିରସ୍ତ୍ରାଣ, ମାନେ ଆମକୁ ସେଇ ହେଲମେଟ ଦରକାର, ତାକି ଆମକୁ ମୁଣ୍ଡରେ ଆଉ ଛାତିରେ କଣ ନ ବାଜୁ, ହଁ, ଶୈତାନର ବାଣ ସବୁ। କେତେ ମହାନ ବିଷୟ। ତ ସେଥିପାଇଁ ଯଦି ଆପଣମାନେ କଣ୍ଟେକ୍ସଟ ଦେଖିବେ, ଯଦି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଦେଖିବେ, 60 ପଦରେ ପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା କଣ କରୁଛନ୍ତି? ଇସ୍ରାଏଲୀୟ ମାନଙ୍କୁ ତାଙ୍କର କେମିତି ତାଙ୍କୁ ଗୌରବ ଦେବେ ସେଇ ବିଷୟରେ ତାଙ୍କୁ କଣ କରୁଛନ୍ତି? ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ତାଙ୍କ ନିଜ ଭାବବାଣୀ ସେ ପ୍ରକାଶ କରୁଛନ୍ତି। ପ୍ରଭୁ ତାଙ୍କର କଥା ସେ କହୁଛନ୍ତି। କାରଣ ଇସ୍ରାଏଲ କଣ ଥିଲେ? ପ୍ରଭୁଙ୍କର ନିଜ ସ୍ୱ ମନୋନୀତ ଜାତି ଥିଲେ। ତାଙ୍କୁ ସେ ମିଶରର ଦାସତ୍ୱ ବନ୍ଧନରୁ ପ୍ରଭୁ ତାଙ୍କୁ ବାହାର କରି ଆଣିଥିଲେ ସେ ଦୁଗ୍ଧ ମଧୁ ପ୍ରବାହିତ ଦେଶ ପାଇଁ। ତାଙ୍କୁ ଯୋଉ ପ୍ରତିଜ୍ଞା ମାନ ଦେଇଥିଲେ, ସେମାନେ କଣ ହେଲେ? ତାହାର ଅନୁକାରୀ ହେଲେ ନାହିଁ। ସେମାନେ ନାନା ପ୍ରକାର ଦୁଷ୍କର୍ମ ବିଷୟରେ ନିଜକୁ କଣ କଲେ? ନିବିଷ୍ଟ ରଖିଲେ। ଯାହା ପ୍ରଭୁ ଯୋଉ ବିଷୟ କହିଛନ୍ତି ତାକୁ ଘୃଣା କର, ତାକୁ ସେମାନେ ଆଦର କଲେ। ଯାହାକୁ ପ୍ରଭୁ କହିଛନ୍ତି ଆଦର କର, ତାକୁ ସେମାନେ ଘୃଣା କଲେ। ମନ୍ଦ ଠାରୁ ରୁହ, ସେମାନେ ମନ୍ଦ ସହିତ ଆସକ୍ତ ହେଲେ। ନାନା ପ୍ରକାର ବ୍ୟଭିଚାର ଭ୍ରଷ୍ଟତା ମଧ୍ୟରେ ନିଜକୁ ରଖିଲେ, ଯାହାଫଳରେ ସେମାନେ ଛୋଟ ଛୋଟ ବିଷୟ ମାନଙ୍କରେ ମଧ୍ୟ ସେମାନେ କଣ କଲେ? ଅଭାବର ସମ୍ମୁଖୀନ ହେଲେ, ପ୍ରଭୁଙ୍କୁ ଅଗୌରବ ଦେଲେ। ଫଳରେ ସେମାନେ କଣ ହେଲେ? ନାନା ପ୍ରକାର ଅସୁବିଧା ମଧ୍ୟ ଦେଇ ରାସ୍ତାକୁ ସେମାନେ କେତେ ବର୍ଷରେ କମ୍ପ୍ଲିଟ କଲେ। ତ ସେଇ ପ୍ରକାର ବିଷୟ। ସେଥିପାଇଁ ପ୍ରଭୁ ଯଦି ଆମ ପୂର୍ବ ଅଧ୍ୟାୟ ଗୁଡାକ ଦେଖିବେ, ଯିଶାଇୟ 60 ପୂର୍ବରୁ ପ୍ରଭୁ ସେଠି ତାଙ୍କୁ ପୁନରୁଦ୍ଧାର କରିବାର ବିଷୟରେ କହୁଛନ୍ତି, ଆଉ ଏଇଠି ତାଙ୍କୁ ପ୍ରଭୁ ସେ ଗୌରବ ଦେବା ବିଷୟରେ କହୁଛନ୍ତି। ଆଜି ଆପଣଙ୍କ ପ୍ରଭୁ ମଧ୍ୟ, ପ୍ରଭୁ ଯଦି ଆଜି ଆମେ ଆତ୍ମାରେ କୋଉଠି ହଜି ଯାଇଅଛୁ, ନିଦ୍ରିତ ହେଇଯାଇଛୁ କି ମୃତ ହେଇଯାଇଛୁ, କି ଆଜି ଆମେ ଉଠି କଣ ଆମେ ଜାଗ୍ରତ ନହଉ, ପ୍ରଭୁ ଆଜି ଆମମାନଙ୍କୁ ପୁନରୁଦ୍ଧାର କରିବାକୁ ଚାହାନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଚତେଇ ଦେବାକୁ ଚାହାନ୍ତି, ଜଣେଇ ଦେବାକୁ ଚାହାନ୍ତି କି ସେମାନଙ୍କୁ ଗୌରବ ପାଇଁ, ତାଙ୍କର ଗୌରବ ପାଇଁ ସେ ଆପଣଙ୍କୁ ମତେ ସୃଷ୍ଟି କରିଛନ୍ତି। ସେ କଣ କରିବାକୁ ଚାହାନ୍ତି? ସେ ବ୍ୟବହାର କରିବାକୁ ଚାହାନ୍ତି। ଆମେ ମାନେ ଜାଗ୍ରତ, ସଚେତନ ଆଉ ପ୍ରସ୍ତୁତ ହବା ଦରକାର, ତାକି ଆମେ ପ୍ରଭୁ ଯେତେବେଳେ ଆମ ଗୌରବ ପାଇଁ ବ୍ୟବହାର କରିବେ, ଆମେ ଠିଆ ହେଇପାରିବା ଆଉ ପ୍ରଭୁଙ୍କର ପ୍ରତାପ ଆମ ଉପରେ ଉଦ୍ଦିଷ୍ଟ ହବ। ଆମେ ସକଳ ବିଷୟ ଆମେ କଣ ପାଇପାରିବା? କଣ ପାଇପାରିବା? ଜୟଯୁକ୍ତ ହେଇପାରିବା। କାରଣ ତାଙ୍କ ପ୍ରତାପ ସାମ୍ନାରେ କୌଣସି ବି ବସ୍ତୁ ଛିଡା ହୋଇପାରେ ନାହିଁ। ସେ ସେତିକି ସାମର୍ଥ୍ୟ ପରମେଶ୍ୱର। ତ ଯଦି ଆମେ ସେଇ ବିଷୟକୁ ଦେଖିବା, ଯଦି ଆପଣ ମାନେ ଟିକେ ଦେଖିବେ, ପଛକୁ ଯିବେ, ଯିଶାଇୟ 52 ପଦରେ ଲେଖାଯାଏ, 52 ପର୍ବ ମାନେ 52 ର 1-2 ପଦରେ ଲେଖାଯାଏ, ହେ ସିୟୋନ, ଜାଗ, ଜାଗ, ଆପଣା ବଳ ପରିଧାନ କର। ହେ ପବିତ୍ର ନଗରୀ ଯିରୂଶାଲମ, ତୁମେ ଆପଣା ସୁନ୍ଦର ବସ୍ତ୍ର ସବୁ ପିନ୍ଧ, କାରଣ ଏହି ସମୟ ଠାରୁ ତୁମ୍ଭ ମଧ୍ୟକୁ ଅସୁନ୍ନତ ଅବା ଅଶୁଚି ଲୋକ ଆଉ ଆସିବେ ନାହିଁ। ତୁମେ ଆପଣା ଦେହର ଧୂଳି ଝାଡି ଦିଅ। ହେ ଜେରୁସାଲମ, ଉଠ, ଆସନରେ ବସ। ଆମ୍ଭ ସିୟୋନର ବନ୍ଦୀ କନ୍ୟେ, ଆପଣା ଗଳାର ବନ୍ଧନ ସବୁ ଫିଟାଇ ଦିଅ। ନା, କେତେ ମହାନ ପରମେଶ୍ୱର! ଉଠ, ଜାଗ। ଆମେ ଯେ ଦେଖିବା, ଜାଗ ମାନେ ଯେ ଆପଣ କଟି ବାନ୍ଧ ଆଉ ତମ ପ୍ରଦୀପ ଜଳୁଥାଉ। ବଳରେ ଆପଣ କଟି ବାନ୍ଧ। ସେ ପବିତ୍ର ନଗରୀ, ସେ ତାଙ୍କର ମନୋନୀତ ବଂଶ ଆଜି ଆପଣଙ୍କୁ ମତେ କହୁଛନ୍ତି, ଉଠ, ଜାଗ ଆଉ ଆପଣ ବଳ ପରିଧାନ କର। କଣ ଅଛି? ସୁନ୍ଦର ବସ୍ତ୍ର ସବୁ ପିନ୍ଧ। ଯୋଉ ବସ୍ତ୍ର ବିଷୟ ଆମେ ପଢିଲୁ, ଆମେ ଜାଣିଛୁ ବହୁତ ପ୍ରକାର ବସ୍ତ୍ର ଅଛି, ପରିତ୍ରାଣ ବସ୍ତ୍ର, ପ୍ରେମର ବସ୍ତ୍ର। ସେ ବସ୍ତ୍ର ସବୁ ପିନ୍ଧ। ଆଉ କଣ ହୁଅ? ପ୍ରଭୁ କଣ କରିବେ? ଅସୁନତ ବା ଅଶୁଚି ବିଷୟ ଦୂର କରିବେ। ଅନ୍ଧକାରର ବିଷୟ, ଯୋଉ ବିଷୟ ଦ୍ଵାରା ଆମକୁ କଣ ହେଇପାରିବ? କଷ୍ଟ, ଆମକୁ ଅସୁବିଧା, ମାନେ ଦୁର୍ବଳ କରିପାରିବ, ସେଇ ବିଷୟ ପ୍ରଭୁ ଆମ କଣ କରିବେ? ଆମମାନଙ୍କ ଠାରୁ, ଆପଣଙ୍କ ମୋ ଠାରୁ ସେ ଅସୁନତ ବା ଅଶୁଚି ବିଷୟ ଦୂର କରିବେ। ପ୍ରଭୁ କଣ କହୁଛନ୍ତି ତୃତୀୟ ପଦରେ? ତୁମ୍ଭେ ଆପଣା ଦେହର ଧୂଳି ଝାଡି ଦିଅ, ଆଉ କଣ ହୁଅ? ଠିଆ ହୁଅ ଆଉ ଆସନରେ ବସ। ଇଂରାଜୀ ବାଇବେଲ ଲେଖା ହେଇଛି throne, sit on the throne. କିଏ ଆସନରେ ବସେ? ଯିଏ ଜୟଯୁକ୍ତ ସେ ଆସନରେ ବସେ, ଆଉ ଯିଏ ପରାଜିତ ସେ କେବେ ଆସନରେ ବସିପାରେ ନାହିଁ। ଆଉ ଆପଣଙ୍କ ମତେ ପ୍ରଭୁ ଜୟଯୁକ୍ତ ହବା ପାଇଁ ମନୋନୀତ କରିଛନ୍ତି, କୌଣସି ପ୍ରକାରେ ପରାଜିତ ହବା ପାଇଁ ନାହିଁ। ସେ ଆସନରେ ବସିବା ପାଇଁ, ଦେହ ଧୂଳି ଝାଡିବା ପାଇଁ ପ୍ରଭୁ ଆଜି ଆପଣଙ୍କ ମତେ କହୁଛନ୍ତି। ଯେତେବେଳେ ମୁଁ ଏ ବିଷୟ ପଢିଲି, ବହୁତ ବିଷୟ ମୁଁ ଶିକ୍ଷା କଲି। ମୁଁ ତ କାରଣ ଯେତେବେଳେ କୌଣସି ବିଷୟ ଯଦି ଜଣା ଅଛି ଆଗକୁ ହେବାର ଅଛି, ତ ସେଇ ବିଷୟ ମନରେ ଚାଲିଥାଏ। ତ ଏଇ ବିଷୟକୁ ଦୀର୍ଘ ଗୋଟେ ମାସ ହବ ମୋ ମନରେ ଚାଲିଛି, ଚାଲିଛି, ଚାଲିଛି। ତ ଅନେକ ବିଷୟ, କିଛି ଜିନିଷ ଘଟିଲା ଯେତେବେଳକୁ ମୁଁ ବହୁତ ବିଷୟ କି ପୂର୍ବରେ ଘଟିଛି, ସେ ବିଷୟ ମୁଁ ଚିନ୍ତା କରିବାକୁ ଲାଗିଲି କି ପ୍ରଭୁ, ତ ତୁମେ ମତେ କହିଛ ଉଠ, ତ କାହିଁକି ମୁଁ ସେ ବିଷୟକୁ ଘାଣ୍ଟି ହେବି? କାରଣ ଅନ୍ଧକାର, ଘନ ଘୋର ଅନ୍ଧକାର ଗୋଟେ କାଦୁଅ ଟାଇପ ର। ଯେତିକି ଆମେ ସେ ଭିତରେ ମଜିକି ରହିବା, ସେତିକି ତା ଭିତରେ ଘାଣ୍ଟି ହେବା, ଘାଣ୍ଟି ହେବା, ଘାଣ୍ଟି ହେବା। ତ ପ୍ରଭୁ ସେଥିପାଇଁ କହୁଛନ୍ତି, ଉଠ, ଆମେ ଯୋଉ ଧୂଳିକୁ ଝାଡି ଦିଅ, ସେ ଅସୁନତ ଅଶୁଚି ବିଷୟ ମୁଁ ଦୂର କରିବି, ଆଉ ଯାଇକି ତୁମେ ସେ ଆସନରେ ବସ। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କୁ ମତେ କହୁଛନ୍ତି ସେ ଆସନରେ ବସିବା ପାଇଁ, ଜୟଯୁକ୍ତ ହବା ପାଇଁ, ଦୀପ୍ତିମାନ ହବା ପାଇଁ। ତ ସେଥିପାଇଁ ଆସନ୍ତୁ ଆଜି ଆପଣ ମୁଁ ଉଠିବା। ତ ଯଦି ଆମେ ବାକ୍ୟରେ ଦେଖିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ବ୍ୟକ୍ତି ବିଶେଷଙ୍କ ସହିତ ପ୍ରଭୁ କଣ କରିଛନ୍ତି? ପ୍ରଭୁ ତାଙ୍କୁ କଣ କରିଛନ୍ତି? ଦୀପ୍ତିବାନ କରିଛନ୍ତି। ତାଙ୍କୁ ଉଠି ତାଙ୍କୁ କରିଛନ୍ତି, ସେମାନେ ଉଠିଛନ୍ତି ପ୍ରଭୁଙ୍କର ଦୃଷ୍ଟିରେ, ଆଉ ପ୍ରଭୁ ତାଙ୍କୁ କଣ କରିଛନ୍ତି? ତାଙ୍କ ପ୍ରତାପ ପ୍ରଭୁଙ୍କ ଉପରେ ଅବସ୍ଥାନ କରିଛି ଆଉ ସେମାନେ ଦୀପ୍ତିବାନ ହେଇଛନ୍ତି। ଆଉ ସମୟ ହେଇଗଲାଣି, ଆମେ ଅଳ୍ପ ମାତ୍ର ଦେଖିବା, ଦୁଇ ତିନିଟି ଦେଖିବା। ପ୍ରଥମ ହଉଛି ଆମେ ସମସ୍ତେ ଜାଣୁ ଅବ୍ରାହମ। ସେ ତାଙ୍କର ପ୍ରଦୀପ ଜଳୁଥିଲା ଆଉ ସେ କଣ ଥିଲେ? ତାଙ୍କ କଟି ବନ୍ଧା ଥିଲା। ସେ ଜାଗ୍ରତ ଥିଲେ, ସେ ପ୍ରସ୍ତୁତ ଥିଲେ, ସେ ସଚେତନ ମଧ୍ୟ ଥିଲେ। ସେଥିପାଇଁ ଯେତେବେଳେ ପ୍ରଭୁ ତାଙ୍କୁ ଗୌରବ ପାଇଁ ବ୍ୟବହାର କଲେ, ସେ ଠିଆ ହେଲେ ଆଉ ତାଙ୍କ ପ୍ରତାପ ଆଗରେ କିଏ ଠିଆ ହେଇପାରିଲେନି। ସେଥିପାଇଁ ଆଜି ପର୍ଯ୍ୟନ୍ତ କୁହାଯାଏ ଅବ୍ରାହମଙ୍କର ପରମେଶ୍ୱର ନା। ପ୍ରଭୁ ତାଙ୍କୁ ତାରା ଦେଖେଇଲେ, କହିଲେ ଆକାଶର ତାରା ଯଦି ଗଣି ପାରୁଛ, ସମୁଦ୍ରର ବାଲି ଯଦି ଗଣି ପାରୁଛ, ଏଇ ପ୍ରକାର ବଂଶ ତୁମର କରିବା। ସେ ପ୍ରତାପ ଆଗରେ ଆଜି ପର୍ଯ୍ୟନ୍ତ କିଏ ଛିଡା ହେଇପାରୁନାହାନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ କହୁଛୁ, ପୂର୍ବରୁ କହୁଥିଲୁ, ଆଜି ମଧ୍ୟ କହୁଛୁ, ଆଗାମୀ ପିଢି ମଧ୍ୟ କହିବେ କି ଅବ୍ରାହମଙ୍କର ପରମେଶ୍ୱର। ସେଥିପାଇଁ ସେ କଣ ହେଇପାରିଲେ? ବିଶ୍ୱାସର ଆଦି ପିତା ହେଇପାରିଲେ ନାଇଁ। ଯଦି ଆମେ ନୋହଙ୍କ ବିଷୟରେ ଦେଖିବା, ପୁରା ସଂସାର ଯୋଉଠି ଥିଲେ ପୁରା ସେମାନେ ଅନ୍ଧକାର ଆଉ ଘୋର ଘନ ଅନ୍ଧକାର ମଧ୍ୟରେ ଥିଲେ। କିନ୍ତୁ ସେ ଗୋଟେ ପରିବାର ଯାହାଙ୍କର କଣ ଥିଲା? ପ୍ରଦୀପ ଜଳୁଥିଲା ଆଉ କଣ ଥିଲା? କଟି ବନ୍ଧା ଥିଲା। ସେମାନେ ଜାଗ୍ରତ ସଚେତନ ଥିଲେ, ଯାହା ଫଳରେ କଣ ହେଇପାରିଲେ? ସେମାନେ ଠିଆ ହେଲେ ଆଉ ସଦାପ୍ରଭୁଙ୍କ ପ୍ରତାପ ତାଙ୍କ ଉପରେ ଆସିଲା ଆଉ ସେମାନେ କଣ ହେଲେ? ଦୀପ୍ତିବାନ ହେଲେ। ସବୁ ଜିନିଷ ନଷ୍ଟ ହେଇଗଲା କେବଳ ନୋହଙ୍କର ପରିବାର ଛଡା। ଯଦି ଆମେ ଦେଖିବା ଯୋସେଫଙ୍କ ବିଷୟରେ, ଭାଇମାନେ ନଈନଳାନ୍ତ କରିଦେଲେ, ଫୋପାଡ଼ି ଦେଲେ, ମରିଯାଇଛି ବୋଲି ବାପାଙ୍କୁ ମଧ୍ୟ କହିଦେଲେ। କୋଉ ସେ କଣ ଜେଲକୁ ମଧ୍ୟ ପଳେଇଲେ, କୋଉ ପୋଟିଫର ଘରେ ଯାଇକି ରହିଲେ। ସେଠି ସେ ବ୍ୟଭିଚାର ପାଇଁ ତାଙ୍କୁ ତାଙ୍କ ସେଠିକାର ମାଲିକାଣୀ ତାଙ୍କୁ ବତାଇଲେ। କିନ୍ତୁ ତଥାପି ତାଙ୍କର କଣ ଥିଲା? ଜାଗ୍ରତ, ସଚେତନ, ତାଙ୍କର କଟି ବନ୍ଧା ଥିଲା, ପ୍ରଦୀପ ଜଳୁଥିଲା। ଯାହାଫଳରେ ସେ କଣ ହେଲେ? ମିଶରର କଣ ହେଇପାରିଲେ? ସେନା କଣ ହେଇଗଲେ? ଶାସକ ହେଇପାରିଲେ। କେତେ ମହାନ ପରମେଶ୍ୱର! ଏପରି ଅନେକ ଅଛନ୍ତି, ଦାନିଏଲ, ଶଦ୍ରକ, ମେଷକ, ଅବେଦନଗୋ। ତାପରେ ଆମେ ଦେଖୁ ଗିଦିଅନ, ହଁ, ଆମେ ଦେଖୁ ଯିହୋଶୂୟ ଆଉ କାଲେବ। ଯାତ୍ରା ତ ଆରମ୍ଭ କରିଥିଲେ 6 ଲକ୍ଷ ଲୋକ ମିଶରରୁ, କିନ୍ତୁ ପହଞ୍ଚି ପାରିଲେ ମାତ୍ର 2 ଜଣ। ନିଶ୍ଚୟ ତାଙ୍କର ପ୍ରଦୀପ ଜଳୁଥିଲା ଆଉ ତାଙ୍କର କଟି ବନ୍ଧା ଥିଲା। ସେଇ ତାଙ୍କ ପ୍ରତାପ, ସଦାପ୍ରଭୁ ପ୍ରତାପ ତାଙ୍କର ଉଦିତ ହେଲା ଆଉ ସେମାନେ ଦୀପ୍ତିବାନ ହେଲେ। କେତେ ମହାନ ପରମେଶ୍ୱର! ସେଥିପାଇଁ ନୂତନ ନିୟମରେ ମଧ୍ୟ ଅନେକ ଅଛନ୍ତି ପ୍ରଭୁଙ୍କର ଶିଷ୍ୟମାନେ, ପିତର, ସାଉଲ ଯାହାକୁ ପାଉଲ ମଧ୍ୟ କହନ୍ତି, ଏପରି ଅନେକ ଅଛନ୍ତି ଯାହାଙ୍କ ଉପରେ ସଦାପ୍ରଭୁଙ୍କ ପ୍ରତାପ ଉଦିତ ହେଲା, କାରଣ ସେମାନେ ଠିଆ ହେଲେ, ସେମାନେ ଜାଗ୍ରତ ଥିଲେ। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କ ମତେ ସକାଳ ସମୟରେ କହନ୍ତି, ଉଠ ଓ ଦୀପ୍ତିମାନ ହୁଅ। ସେ ଘନ ଘୋର ଅନ୍ଧକାର ମଧ୍ୟରୁ ପ୍ରଭୁ କଣ କହନ୍ତି ଆମମାନଙ୍କୁ? ସେଟା ବାକ୍ୟ ଲେଖିଛନ୍ତି ପ୍ରଥମ ପିତରରେ, ସେ ଅନ୍ଧକାର ମଧ୍ୟରୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆମମାନଙ୍କୁ କଣ କରିଛନ୍ତି? ଆଣିଛନ୍ତି। ତ ସେଥିପାଇଁ ଆସନ୍ତୁ ଆଜି ଆପଣ ମୁଁ ଯଦି କୌଣସି ଘୋର ଅନ୍ଧକାର ବିଷୟରେ ଯଦି ଆମେ ଆଜି ପଡିଯାଇଅଛୁ, ତ ପ୍ରଭୁ କହନ୍ତି କି ତାଙ୍କର ଦୀପ୍ତି ଆମେ ଦୀପ୍ତିବାନ ହଉ, ତାଙ୍କ ପ୍ରତାପ ଆମ ଉପରେ ଆସୁ ଆଉ ଆମେ କଣ ହଉ? ଆମେ ଜୟଯୁକ୍ତ ହଉ ନା। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଏଇ ସକାଳ ସମୟରେ ମୋ ସହିତ ଆପଣଙ୍କ ସହିତ କାର୍ଯ୍ୟ କରୁ ଆଉ ଏଇ ଛୋଟ ସଂକ୍ଷିପ୍ତ ଚିନ୍ତାରେ ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକଙ୍କୁ। Praise the Lord.
Thank you, Jemimah sister. ଅତି ଗୁରୁତ୍ୱପୂର୍ଣ୍ଣ ଟପିକ। ମୁଁ ତାକୁ ଚିନ୍ତା କରୁଥିଲି ଏରକମ ଭାବରେ, ଯେତେବେଳେ କୌଣସି ଲୋକ ଦେହ